ଆନ୍ତର୍ଜାତୀୟ ବାଳିକା ଦିବସ ପାଳିତ। ଆନ୍ତର୍ଜାତୀୟ ବାଳିକା ଦିବସ ଅବସରରେ କୁରାଳ କ୍ଲଷ୍ଟର ଦଣ୍ଡର ଉପ୍ରା ବିଦ୍ୟାଳୟ ପରିସରରେ ବାଳିକାମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପ୍ରଧାନ ଶିକ୍ଷୟିତ୍ରୀ ଲୋଟସ୍ ବାଳିକାମାନଙ୍କୁ ନାରୀ ସଶକ୍ତିକରଣ ସମ୍ପର୍କରେ ଅବଗତ କରାଇବା ସହ ଶିକ୍ଷୟିତ୍ରୀ ଜାନକୀ ପଣ୍ଡା, ସୁଶାନ୍ତି ପଣ୍ଡା, ଝିଲିବାଳା ଦାସ ପ୍ରମୁଖ ସମାଜରେ ବାଳିକାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷକ ପବିତ୍ର ମୋହନ ସାହୁ, ବୁଧିଆ ପାତ୍ର ଓ ଯଶୋବନ୍ତ ପଟ୍ଟନାୟକ କନ୍ୟା ଯତ୍ନ, ବାଳିକାମାନଙ୍କ ସୁରକ୍ଷା, ଆତ୍ମରକ୍ଷା କୌଶଳ, ସମାଜରେ ନାରୀ ପୁରୁଷ ସଂଖ୍ୟାର ଅସନ୍ତୁଳନତା କ୍ଷେତ୍ରରେ ପିତାମାତାଙ୍କ ଭୂମିକା ଆଦି ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସଭାରେ ଛାତ୍ରୀ ସୁଚିତ୍ରା ପ୍ରିୟଦର୍ଶିନୀ ପରିଡ଼ା, ସପନା ବିଷୋୟୀ ଓ ଶୁଭ୍ରାବିନ୍ଦୁ ଚଣ୍ଡ ବାଳିକା ସଶକ୍ତିକରଣ ସମ୍ବନ୍ଧରେ ନିଜ ନିଜର ମତ ଉପସ୍ଥାପନା କରିଥିଲେ। ସର୍ବଶେଷରେ ଶିକ୍ଷକ ଜିତେନ କୁମାର ଡାକୁଆ ଧନ୍ୟବାଦ ଅର୍ପଣ କରିବା ପରେ ବିଦ୍ୟାଳୟର ବାଳିକାମାନଙ୍କୁ ପ୍ରୋଜେକ୍ଟର ଶୋ ମାଧ୍ୟମରେ ଉକ୍ତ ଦିବସ ସମ୍ପର୍କିତ ଏକ ଶିକ୍ଷଣୀୟ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।